କେନକେବା ଗ୍ରାମବାସୀଙ୍କ ଦ୍ୱାରା ତହସିଲ ଅଫିସ ଘେରାଉ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର କେନକେବା ଗ୍ରାମର ଭୂମିହୀନ 100 ପରିବାର ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରିଥିଲା। ଉକ୍ତ ଶୋଭାଯାତ୍ରା ବେଲପଡ଼ା ତାରିଣୀ ମନ୍ଦିରରୁ ଆରମ୍ଭ ହୋଇଥିବା ବେଳେ ଏହି ଶୋଭାଯାତ୍ରାରେ ବିଭିନ୍ନ ନାରାବାଜି ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କ ଦାବି କରିଥିଲେ ଯେ ଯଥାଶୀଘ୍ର ଭୂମିହୀନ ପରିବାରକୁ 15 ଦିନ ମଧ୍ୟରେ 4 ଡିସିମିଲ ଜାଗା ଯୋଗାଇ ଦିଆଯାଉ ଓ ରାସନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଏହି ଶୋଭାଯାତ୍ରାରେ ମୁଖ୍ୟ ଥିଲେ ଜୟକୋଶଲ ସଂଗଠନର ବନମାଳୀ ନାୟକ, ସିପୁନ ଖମାରୀ ଏବଂ ପ୍ରମୁଖ ଭଦ୍ର ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜକୁ 12 ବର୍ଷ ହେଲା ଆମର ଘର ଦ୍ୱାରା ଜମିବାଡ଼ି କିଛି ନାହିଁ। ଆଉ ସେଥିର୍ଲାଗି ଆମେ ତହସିଲଦାରକେ ବହୁତ ଥର ଜଣେଇ ସାରିଲୁନ, ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁବିଧା ନାଇଁ କରବାର୍। ସେଥିର୍ଲାଗି ଆଜି ଆମେ ଆନ୍ଦୋଳନ କରବାର୍ ଲାଗି ତହସିଲ ଅଫିସକେ ଆସିଥିଲୁ।
ଆମେ ଆସିଥିଲୁ ଆଜି ଆମ ଜୟ କୋଶଲ ଭୂମିହୀନ ସଂଗ୍ରାମ ସମିତି ତରଫରୁ, ଯେନ୍ଟାକି ଆମ ମଧ୍ୟପୁର ପଞ୍ଚାୟତର କେନକେବା ଗାଁ। ଆଜିକି 2012ରୁ ଆସିକି ଜଣେଇ ଆସିଥିଲୁ ତହସିଲଦାର ମହୋଦୟକେ, ତାପରେ ବି ଆଜି ତାଙ୍କ ଦାବି ନେଇ ଶୁଣବାର୍। ସେଥିର୍ଲାଗି ସେମାନେ ବାଧ୍ୟ ହେଇକରି ଆଜି ରାସ୍ତାକେ ଓହ୍ଲେଇବା ଲାଗି ବାଧ୍ୟ ହେଲେ ଆଉ ତହସିଲଦାର ଅଫିସକେ ଆଜି ଆନ୍ଦୋଳନ କରବାର୍ ଲାଗି ଆସିଥିଲେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।